ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସରକାର ଗାଁ ଗାଁରେ ପାନୀୟ ଜଳ ଯୋଗାଣ କରିବା ନିମନ୍ତେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ କୋଟି କୋଟି ଟଙ୍କାର ବ୍ୟୟରେ ଗୋଟିଏ ଗୋଟିଏ ମେଗା ପ୍ରକଳ୍ପ ଆରମ୍ଭ କରି ଲୋକମାନଙ୍କୁ ଦିନରେ ସ୍ୱପ୍ନ ଦେଖାଇ ଆସୁଛନ୍ତି। ଚଳିତ ନିର୍ବାଚନ ପୂର୍ବରୁ ଉଭୟ ସରକାରଙ୍କ ପ୍ରାର୍ଥୀମାନେ ଆମେ ଆପଣମାନଙ୍କ ପାଇଁ ଘରେ ଘରେ ପାଣିର ସୁବିଧା ଯୋଗାଇ ଦେଉଛୁ ବୋଲି ବୁଲି ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ନିଜର ପତିଆରା ଦେଖାଇ ଭୋଟ ନେଇ ଏବେ ନିର୍ବାଚନ ଜିତି ସାରିଛନ୍ତି। ଏଠି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ଉଭୟ ଲୋକମାନଙ୍କୁ ପ୍ରତାରଣା କରିବାରେ କେହି କାହାକୁ ଊଣା ଅଧିକା ନୁହନ୍ତି। ପାଣି ଯୋଗାଇବା ନାଁରେ ପ୍ରତି ପଞ୍ଚାୟତରେ କେଉଁଠି ଶୁଖିଲା ଟାଙ୍କି ନିର୍ମିତ ହୋଇ ଠିଆ ହୋଇଛି ତ କେଉଁଠି ଅଧା ପହନ୍ତରିଆ ଟାଙ୍କି ନିର୍ମିତ ଚାଲିଛି। ଧର୍ମଶାଳା ବ୍ଲକରେ କେଉଁଠି କାଁ ଭାଁ ମେଗା ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ବେଳେ କେଉଁଠି ନିମ୍ନମାନର କାମ ହୋଇ ଝାମେଲା ପାଇଁ ଶୁଖିଲା ଟାଙ୍କି ଦେଶକୁ କେବଳ ଭେଷ ଦେଖାଇ ଠିଆ ହୋଇଛି। ଏ ହେଉଛି ଆମ ସରକାରଙ୍କ ଆମ ପ୍ରତିଦାନ। ଛାଡ଼ନ୍ତୁ ସେ କଥା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ ପରି ଆମ ଅବସ୍ଥା। କେମିତି ନିଜ ପକେଟରେ ଅର୍ଥ ପଶିବ ଆଉ ତାଙ୍କ କଣ୍ଟ୍ରାକ୍ଟର ସ୍ତ୍ରୀ ଭଲ ଶାଢ଼ୀ, ଚୁଡ଼ି, ଗହଣା ପିନ୍ଧିବ, ଏ ହେଉଛି ଆମ ରାଜନେତାଙ୍କ ଆଶା। ସାଧାରଣ ଲୋକ ମଲେ କେତେ, ବଞ୍ଚିଲେ କେତେ? କାରଣ ଗରିବ ହେଉଛନ୍ତି ଭଗବାନଙ୍କ ଏକ ନିର୍ଦ୍ଦିଷ୍ଟ ବିଭାଗ ବା ପାର୍ଟ। ଗରିବମାନେ ବାରମ୍ବାର ଦେଖିବି ବିଶ୍ୱାସ କରି ଆସିବା ଛଡ଼ା ଆଉ କିଛି ବାଟ ନଥାଏ ଏମାନଙ୍କ ପାଖରେ। ଛାଡ଼ନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ନେଇଯାଉଛୁ ମୁଖ୍ୟ ବିଷୟ ଉପରକୁ। ସରକାରଙ୍କ ଏଇ ମେଗା ପାନୀୟ ଜଳ ଯୋଗାଣ ଆଜି ବି ଗଙ୍ଗାଧରପୁର ପଞ୍ଚାୟତର କଣିପାଟିଆ ଗ୍ରାମରେ ଦିଗହରା, ଯାହାକୁ 2019 ମସିହାରେ ଶୁଭ ଉଦ୍ଘାଟନ କରିଥିଲେ ଧର୍ମଶାଳାର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଓ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ। ଲୋକଙ୍କ ଦୁଃଖକୁ ସହି ନପାରି ଦୁଇ ମହାନ ନେତା ମହାନତାର ସହ କଣିପାଟିଆ, ଗଙ୍ଗାଧରପୁର ଓ ନୂଆଗାଁ ରାଜସ୍ୱ ଗ୍ରାମର ଛଅଟି ୱାର୍ଡ ନିମନ୍ତେ ନିର୍ମିତ କରାଇଥିଲେ ଏହି ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଦୁଃଖର ବିଷୟ, ଏହି ପାନୀୟ ଜଳ ପ୍ରକଳ୍ପଟି ଦିଗବଳୟ ପରି ଛିଡ଼ା ହୋଇ ପ୍ରମାଣ କରୁଛି ଯେ ମୁଁ ଭିନ୍ନକ୍ଷମ। ହେଲେ ସେଥିରୁ ପାଣି ବାହାରିବା ଓ ଲୋକମାନଙ୍କ ଶୋଷ ମେଣ୍ଟିବା ପାଇଁ ଏହା କେବଳ ସାତ ସପନ। ଏପଟେ ଗୋଟିଏ ସରପଞ୍ଚ ବିଦାୟ ନେଇ ଗଲେଣି, ଅନ୍ୟପଟେ ନବନିର୍ବାଚିତ ସରପଞ୍ଚ ଗାଦି ଆରୋହଣ କରି ସାରିଲେଣି। ଶୁଣନ୍ତୁ କ'ଣ କହୁଛନ୍ତି ନୂତନ ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା।
ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତର ନୂଆଗାଁର ବାସିନ୍ଦା। ଏଠି ଆମର ନୂଆଗାଁ, ଗଙ୍ଗାଧରପୁର ଏବଂ କଣିପାଟିଆର ଛଅଟି ୱାର୍ଡ଼ ପାଇଁ କଣିପାଟିଆଠାରେ ଏକ ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ବୋରିଂ ଏବଂ ବଡ଼ ଟାଙ୍କି ବ୍ୟବସ୍ଥା କରାହେଇଥିଲା। ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କର ଉଦ୍ୟମରେ ଏଠିକାର ଯେଉଁ ପଥୁରିଆ ଅଞ୍ଚଳର ଲୋକମାନଙ୍କୁ ପାଣି ଯୋଗାଣ ପାଇଁ ଏଠି ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ 3 ବର୍ଷ ବିତି ଯାଇଥିଲେ ବି ଏଠି ଲୋକମାନେ ପାଣି ବୁନ୍ଦେ ପାଉନାହାନ୍ତି ଏବଂ ଗ୍ରୀଷ୍ମ ଋତୁରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଏଠିକା ଠିକାଦାର ଏବଂ ଯନ୍ତ୍ରୀ ଉଭୟ ସଲାସୁତୁରାରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ଉପରେ ଯୋଜନା କରୁଛନ୍ତି। ଏଥିପାଇଁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ପରିଚୟ ତ୍ରିଲୋଚନ ଜେନା, ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଇ ଯେଉଁ ପାନୀୟ ମେଗା ପ୍ରକଳ୍ପ ହେଇଛି, ଯେଉଁ ପାଣି ଆସୁନି, ଲୋକମାନଙ୍କର ଅସୁବିଧା ହେଉଛି ପାଣି ପାଇଁ ସମସ୍ୟା, ତା ବିଷୟରେ କିଛି କହିବେ?
ନିଶ୍ଚୟ ତ ଏ ଖରାଦିନ ଯେମିତି ଆଗେଇ ଆସୁଛି, ନିଶ୍ଚୟ ପାଣିର ସମସ୍ୟା ହେବ। ତେଣୁ ସରକାରଙ୍କ ଦ୍ୱାରା ଯେଉଁ ବସୁଧା ଯୋଜନା ପ୍ରୋଜେକ୍ଟ ହେଇଛି, ସେ ବିଷୟରେ ମୁଁ ତ ଏ 10 ତାରିଖରେ ପ୍ରବେଶ କରିଛି ଏବଂ ବିଧିବଦ୍ଧ 13 ତାରିଖରେ ମୁଁ ଦାୟିତ୍ୱ ଗ୍ରହଣ କରିଛି। ସେ ବିଷୟରେ ମୁଁ ଏବେ କଣ୍ଟ୍ରାକ୍ଟର ସହିତ କଥା ହେଇନି। ଆଜି କଣ୍ଟ୍ରାକ୍ଟର ସହିତ କଥା ହେଇ ମୁଁ ଏ ପାଣିର ସମସ୍ୟା ଏ ଦିନେ 2 ଦିନ ଭିତରେ ସମସ୍ୟାର ସମାଧାନ କରିବି।
ହେଲେ ଛଅଟି ୱାର୍ଡବାସୀ ଚାତକ ପରି ଚାହିଁ ବସିଛନ୍ତି ପାଣି ଟୋପାଏ ପାଇଁ। ହେଲେ ଲୋକମାନଙ୍କ ଅବସ୍ଥା ଏବେ ବି ଶୂନ। ଏହି ଗ୍ରାମ ଗୁଡ଼ିକ ପଥୁରିଆ ଅଞ୍ଚଳ ହୋଇଥିବାରୁ ଲୋକେ ଏହି ଗ୍ରୀଷ୍ମ ଋତୁ ଆରମ୍ଭରୁ ନାହିଁ ନଥିବା ହଇରାଣ ହେବାର ଦେଖିବାକୁ ମିଳିଥିବା ବେଳେ ଏଠି କି ପାଲା କରୁଛନ୍ତି ଆମ ନେତାମାନେ? ସରକାର ଗରିବମାନଙ୍କ ଝାଳବୁହା ଅର୍ଥକୁ ଟିକସ ଆକାରରେ ନେଇ ରାଜନେତା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଇଥିଲେ କାହା ସ୍ୱାର୍ଥରେ? କଣ୍ଟ୍ରାକ୍ଟରଙ୍କ ସ୍ତ୍ରୀ ଭଲ ଶାଢ଼ୀ ଓ ଗହଣା ପିନ୍ଧିବା ପାଇଁ ନା କୁଜି ନେତା ଭଲ ଗାଡ଼ି ଚଢ଼ିବା ପାଇଁ? ଖବର ମାଧ୍ୟମରେ ଆମେ କହିଦେବାକୁ ଚାହୁଁଛୁ କି ଏହି ପ୍ରକଳ୍ପଟି 2024 ସୁଦ୍ଧା ପାଣି ଝରିବ ତ?
ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଯାଜପୁର ପ୍ରଶାସନ ଓ ମାନ୍ୟବର ବିଧାୟକ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।